Darling.
Good morning, darling. Thank you, darling. ବାह, ଆଜିର ଚା କେତେ ବଢିଆ ହେଇଛି ତ।
Thank you, darling. ଆଜି ତ ତମ ଅଫିସ ଛୁଟି, ଫେର ବି ନାହିଁ, ଚାଲ ଆଜି ଆମେ ବୁଲି ଯିବା।
ଓକେ ଡାର୍ଲିଂ, ଯିବା ଯେ ମୋର ଦରମା ମିଳୁ ଯିବା।
ସବୁବେଳେ ଖାଲି ଦରମା ନାଇଁ ଏକା କହିବ, ସବୁବେଳେ ଖାଲି ଏଇଟା ନାଇଁ ସେଟା ନାଇଁ ଏକା କହିବ।
ସକାଳ ସକାଳ ରାଗୁଛୁ କଣ ପାଇଁ ଡାର୍ଲିଂ?
ରାଗି ହବ ଏକା, ସବୁବେଳେ କି ମତେ ସବୁବେଳେ କହିବ?
ହେ, କିଏ କହୁଛ?
ଚାଲ ମତେ ଆଜି ଯିବା ଏକା।
କୋଉଠି ଯିବା?
ମାର୍କେଟ ଯିବା, ଶାଢୀ ଗୋଟେ ନୂଆଟା କିଣିଦିଅ।
ହେ ବାୟାଣୀ ପରି ହେ ନା।
କେମିତି ବାୟାଣୀ ପରି କହୁଛ ମତେ? ଚାଲ ଆଜି ଯିବା ଏକା।
କୋଉଟା ଯିବା?
ମୋ ଶାଢୀ କିଣିଦିଅ ଏକା।
କିସ ଶାଢୀ କିଣିଦେବି? ଏତେ ସୁନ୍ଦର ଶାଢୀ କିଣି ଦେଇଛି, ଏତେ ଦାମର ନାଇଁ ତତେ।
ମା ସଭାରେ ସେ ଶାଢୀ ପିନ୍ଧି ଯାଇଥିଲା ଅନଲାଇନ ରୁ ବୋଲିକରି କହିଲେ, 300 ଟଙ୍କା ଶାଢୀ ବୋଲିକରି କହିଲେ, ଆରେ ସମସ୍ତେ ହସୁଥିଲେ।
ଜାଣିଦେଲେ ରେ 300 ଟଙ୍କା ବୋଲି। ହଉ ହଉ ହଉ, ଛାଡେ। ସ୍ୟାଣ୍ଡେଲ ଏତେ ବଡ ହିଲ୍ କିଣିଦେଲି ବୁଟକି ବୁଦିରିକୁ।
ଏତେ ବଡ ହିଲ୍ କିଣେ ତ ହୃଦୟ ଛୋଟ।
ଏ ବୁଆ, ମୋର ହୃଦୟ ଛୋଟ। ଏ ବେକରେ ଏତିକି ବଡ ହାର।
ଏଟା ମୋର ବାପାର ପଇସାରେ କରିଛି ହେଲା।
ମିଶ୍ରିଟା ତୁଇ।
ତମେ ବେଶୀ ମିଶ୍ରାଟା।
ମିଶ୍ରିଟା।
ମୋର ବାପାର ପଇସାରେ କରିଛି।
ସବୁ ଜିନିଷ ମୁଇଁ କରିଦେବି, ମିଶ୍ରିଟା ତୁଇ।
ଇଟା ଯିବା ସିଟି ଯିବା ଦରକାର ନାଇଁ ଏକା ବଜାର, ଏଟା ମୁଇଁ କରିଦେଇଛି କହୁଛ। ମୋର ବାପାର ପଇସାରେ ମୁଇଁ କରିଛି ଏଇଟା।
ତୋର ବାପାର ପଇସାରେ ନାଇଁ ରେ ବାୟାଣୀ, ମୁଇଁ କରିଦେଇଛି, ଏଟା ମୋର ପଇସା।
ବାପାର ଖୁଟିଆ ପାଇଁ ଯାକ କରିଦେଇନ ତାହେଲେ ହାତ କଥା କହିବାକୁ
ତୋର ନାକ ଅଛି କି ନାକର ଖୁଟି ପିନ୍ଧିବୁ?
ଏଟା ଦେଖ ଦେଖ ନାଇଁ।
ଇଜ୍ଜତିଟା।
ଚାଲ ମତେ ଯିବା ଏକା କିଣି।
ଏବାର ନାଇଁ ମତେ।
ନାଇଁ, ମତେ କିଣି ଦିଅ।
ଏ ଭାଇ ଜି ବାୟାଣୀ ଛା।
ଚାଲ ଯିବା, ଚାଲ ଯିବା।
ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ଭାଇଡ଼ି ଯା।
ଟିଂ ଟଂ।
ଯା ଯା, ଖୋଲ ଯା। ଓ, ପ୍ରଭୁ ଧନ୍ୟବାଦ, ଧନ୍ୟବାଦ।
Praise the Lord, praise the Lord.
ଆଜ୍ଞା, ପ୍ରେଜ ଦ ଲର୍ଡ।
ମୁଁ ଚା ବନେଇବା ପାଇଁ ଯାଉଛି, ତମେ ଚା ପିଇବ କି?
ପିଇବି ନାଇଁ କି?
କେନା ପରା ଚା ପିଇବ ବେ?
ମୋର ଇଚ୍ଛା।
ଦିନକୁ 100ଟା ଚା ବନାଉଛି କେନ୍ତି?
100ଟା ବନା, 100ଟା ପିଇବି।
ଖାଲି ଚା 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 ଏକା ହଉଛି।
କଣ ହେଲା ଭାଇ, ଭଉଣୀ ଆପଣଙ୍କୁ ରାଗିଛନ୍ତି କି?
ମୋର ମନର ବେଦନା ଆଉ କଣ କହିବି ଭାଇ, କାହାକୁ କହିବି, ମୁଇଁ ବୁଝି ପାରୁନାହିଁ ଭାଇ।
ମତେ କୁହନ୍ତୁ।
ଏ ବାୟାଣୀକୁ ମ୍ୟାରେଜ ମୁଇଁ ବାୟା ହେଇଯିବି ବେ ଭାଇ। ଯେତେ ଘରେ ଗଲେ ଘରେ ଖାଲି ଗିଜ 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 ଜାଗା ହଉଥିବ, ଏଟା ନାହିଁ ସେଟା ନାହିଁ, ପଇସା ଦିଅ, ଶାଢୀ କିଣିଦିଅ। ଏତ୍କି ଶାଢୀ ଅଛି, ଆଲମିରା ଖୋଲିଲେ ସେ ନିଜେ ଚାପା ହେଇ ମରିଯିବ। ଖାଲି ଶାଢୀ କିଣିଦିଅ, ଶାଢୀ କିଣିଦିଅ ହଉଥିବ ଭାଇ। ମୁଇଁ ଆରେ କଣ କରିବି, ପାରବି ନାଇଁ ବାୟାଣୀ ସହିତ ରହିକିନା।
ଚା ନିଅନ୍ତୁ।
ଧନ୍ୟବାଦ ଭଉଣୀ। ଭାଇଙ୍କ ପାଇଁ ଚା ଆଣିନ କି?
ଚିନି ଏକା ନାହିଁ ଭାଇ।
ମତେ ଚିନି ନ।
ଚିନି ନାଇଁ ବୋଲିକରି କହି ନାଇଁ, ଚା ବନାଇବା ପାଇଁ ଚିନି ନାଇଁ ବୋଲିକରି କହିଲି ପରା। ଉଲ୍ଟା ବୁଝୁ କୁକୁଡ଼ା ବୁଝୁ ସବୁବେଳେ ଖାଲି।
ମୁଇଁ ଉଲ୍ଟା କହୁଛୁ?
ଆଉ କିଏ ଉଲ୍ଟା ବୁଝୁଛି?
ମୁଇଁ କୁକୁଡ଼ା କହୁଛୁ?
ଏବେ କିଏ କହିଲା?
ବୁଝବି ଦେଖ ତୋତେ।
କିଏ କହିଲା? ଖାଉଛ କି ମତେ? ଏଇଟା ପାଇଁ ତମ ଘରେ ଆଇଲି କି?
ଖାଉଛୁ?
10 ବର୍ଷ ହେଲାଣି, ଖାଲି ମାର ଖାଇବା ପାଇଁ ଆସିଛି କି?
ଦେ ପାଣ୍ଡ କାଢବି କି? ଇଏ ପୁଣି ଦେଖନ୍ତୁ ଆଜ୍ଞା, ମତେ ଚିନି ନାହିଁ ପୁଣି। ସବୁ କିଣି ଦେଲା ପରେ ଚିନିଛୁ ନେ।
ଚା ବନାଇବା ପାଇଁ ଚିନି ନାଇଁ କହିଲା, ମତେ ଚିନି ନାଇଁ ବୋଲିକରି କହୁଛନ୍ତି। ଦେଖନ୍ତୁ ଆଜ୍ଞା।
ଅଦା କରିଦେଲେ ହେଇନଥାନ୍ତା ସେଲଫିସ୍ ଲୟରେ।
ହଉ ଭଉଣୀ, ଭାଇ ସେମିତି ହୁଅନ୍ତୁ ନାହିଁ। ଆଉ ମୁଁ ଗୋଟିଏ ଗରିବ ଲୋକର ବିଷୟରେ କହିବି, ଆଉ ସେ କଣ କହୁଛନ୍ତି ଶୁଣନ୍ତୁ। ବସନ୍ତୁ ଆପଣମାନେ, ବସନ୍ତୁ, ଆସନ୍ତୁ।
ହେ ପ୍ରଭୁ, ଆଉ ମୁଁ ବହୁତ ଚିନ୍ତିତ ଅଛି ପ୍ରଭୁ। ମୁଁ କ'ଣ କରିବି ପ୍ରଭୁ? ମୋ ପାଖରେ ଟଙ୍କାଟେ ବି ପଇସା ନାହିଁ ପ୍ରଭୁ। ମୋ ପାଖରେ କରେଣ୍ଟ ବିଲ୍ ବାନ୍ଧିବା ପାଇଁ ବି ପଇସା ନାହିଁ, ଘର ଭଡ଼ା ଦେବା ପାଇଁ ମଧ୍ୟ ପଇସା ନାହିଁ ପ୍ରଭୁ। ଘରେ ରାସନ ସାମାନ ମଧ୍ୟ ନାହିଁ ପ୍ରଭୁ, ଏବଂ ପାଣି ବିଲ୍ ବାନ୍ଧିବା ପାଇଁ ମଧ୍ୟ ପଇସା ନାହିଁ ପ୍ରଭୁ। ମୁଁ କ'ଣ କରିବି ପ୍ରଭୁ? ମୁଁ ବହୁତ ଚିନ୍ତିତ ଅଛି ପ୍ରଭୁ। ମୋତେ ରାସ୍ତା ଦେଖାଅ ପ୍ରଭୁ, ତୁମେ ରାସ୍ତା ଦେଖାଅ ପ୍ରଭୁ।
ଦେଖନ୍ତୁ, ଗୋଟେ ଗରିବ ଲୋକ ଛୋଟ ଲୋକକୁ ପ୍ରଭୁଙ୍କୁ କଣ କହୁଛି ଦେଖନ୍ତୁ, ଛୋଟ ଲୋକକୁ ଦେଖିକି।
ହେ ପ୍ରଭୁ, ଧନ୍ୟବାଦ କି ପ୍ରଭୁ, ମୁଁ ଗରିବ ହେଲେ କ'ଣ ମୋତେ ଛୋଟା ପରି କରିନ ପ୍ରଭୁ। ମୋର ହାତ ଗୋଡ଼ ଏବଂ ମୋର ଆଖି ସୁସ୍ଥ ସବଳ ରଖିଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଅଛି ପ୍ରଭୁ।
ହେ ପ୍ରଭୁ, ସମସ୍ତେ ଦୁଇ ଗୋଡ଼ରେ ଚାଲିଲେ, ମୁଁ ଛୋଟେଇ ଛୋଟେଇ ଗୋଟେ ଗୋଡ଼ରେ ଚାଲୁଛି। ପ୍ରଭୁ, ଦୟା କର ପ୍ରଭୁ।
ଦେଖନ୍ତୁ, ଗୋଟିଏ ଭିକାରୀ ଲୋକଟାକୁ ଦେଖି ଛୋଟ ଲୋକଟା ପ୍ରଭୁଙ୍କୁ କଣ କହୁଛି।
ହେ ପ୍ରଭୁ, ତୁମର ଧନ୍ୟବାଦ କରୁଅଛି ଯେ ମୁଁ ଛୋଟା ହେଲେ ମଧ୍ୟ ମୁଁ ଦାଣ୍ଡ ଦାଣ୍ଡ ବୁଲି ଭିକ ମାଗୁନାହିଁ। ପରମେଶ୍ୱର ପ୍ରଭୁ, ସେ ସ୍ତ୍ରୀ ପରି ତୁମର ଧନ୍ୟବାଦ ଦେଉଅଛି।
ହେ ପ୍ରଭୁ, ମା, ମତେ ଟିକେ କଣ ଖାଇବାକୁ ଦିଅ ମା। 2 ଦିନ ହେଲା ଖାଇନାହିଁ ମା, ମତେ ଟିକେ କଣ ଟିକେ ଖାଇବାକୁ ଦିଅ।
ଦେଖନ୍ତୁ, ଗୋଟିଏ ଅନ୍ଧ ଭିକାରୀକୁ ଦେଖି ଆଉ ଗୋଟିଏ ଭିକାରୀ କଣ କହୁଛି।
ହେ ପ୍ରଭୁ, ମୁଁ ଭିକାରୀ ହେଲେ ମଧ୍ୟ ମୋର ଆଖି ଅଛି ବାପା, ମୋର ହାତ ଗୋଡ଼ ସୁସ୍ଥ ସବଳ ଅଛି, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି।
ମୋତେ ଅନ୍ଧ କରିଅଛ, ଭିକାରୀ କରିଅଛ ପ୍ରଭୁ, ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ ଚିନ୍ତିତ ଅଛି।
ଦେଖନ୍ତୁ, ଗୋଟିଏ ଆମ୍ବୁଲାନ୍ସର ଶବ୍ଦ ଶୁଣି ଅନ୍ଧ ଭିକାରୀଟି କଣ କହୁଛି। ଦେଖ।
ଧନ୍ୟବାଦ ଦଉଛି ପ୍ରଭୁ, ଆଉ ମୋତେ ଅନ୍ଧ କରିଛ, ଭିକାରୀ କରିଛ, କିନ୍ତୁ ଯୋଉ ଆମ୍ବୁଲାନ୍ସରେ ଯୋଉ ବ୍ୟକ୍ତି ଯାଉଅଛନ୍ତି, ତାଙ୍କ ପରି କରିନା, ମୋତେ ସୁସ୍ଥ ସବଳ ରଖିଅଛ, ସେଥି ନିମନ୍ତେ ଧନ୍ୟବାଦ।
ଦେଖ, ଗୋଟିଏ ଆମ୍ବୁଲାନ୍ସରେ ଥିବା ମୃତ ଲୋକକୁ ଦେଖି କଣ କହୁଛି।
ହେ ପ୍ରଭୁ, ମୁଁ କେତେ କଷ୍ଟରେ ଅଛି ପ୍ରଭୁ। ହେ ପ୍ରଭୁ, ମୁଁ କେତେ କଷ୍ଟରେ ଅଛି ପ୍ରଭୁ। ମୁଁ ଖାଇବି ପିଇବି ବୋଲିଲା ବେଳେ ପ୍ରଭୁ, ମୁଁ ଆମ୍ବୁଲାନ୍ସରେ ଅଛି ପ୍ରଭୁ। ମୋତେ ସୁସ୍ଥତା ଦିଅ ପ୍ରଭୁ।
ଦେଖ, ଗୋଟିଏ ଆମ୍ବୁଲାନ୍ସରେ ଥିବା ମୃତ ଲୋକକୁ ଦେଖି ସେ ଲୋକଟା କଣ କହୁଛି ଶୁଣନ୍ତୁ।
ହେ ପ୍ରଭୁ, ମୁଁ ଏବେ ପର୍ଯ୍ୟନ୍ତ ବଞ୍ଚି ଅଛି ପ୍ରଭୁ। ସେ ମୃତ ବ୍ୟକ୍ତି ପରି ତ ମୋତେ କରିନାହାନ୍ତି। ଏବେ ପର୍ଯ୍ୟନ୍ତ ମୋତେ ବଞ୍ଚେଇକି ରଖିଛନ୍ତି ପ୍ରଭୁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଅଛି।
ଯେତେ ଦିନ ଆମେମାନେ ବଞ୍ଚିଥିବା, ଆମେମାନେ ଧନ୍ୟବାଦ ଦେବା, କାରଣ ଅନ୍ଧ, ଗୁଙ୍ଗା, ଭିକାରୀ, ଗରିବ, ଛୋଟା ସମସ୍ତେ ଧନ୍ୟବାଦ ଦେଇପାରିବେ, ମାତ୍ର ଏହି ମୃତ ବ୍ୟକ୍ତି ଆଉ କେବେ ମଧ୍ୟ ଧନ୍ୟବାଦ ଦେଇପାରିବ ନାହିଁ। ତେଣୁ ସବୁ ଅବସ୍ଥାରେ ଆମେ ଧନ୍ୟବାଦ ଦେବା। ଆମର ନାଟକର ଶୀର୍ଷକ ହେଉଛି ସବୁ ଅବସ୍ଥାରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।